କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଧୁରୁଷିଆ ସେବା ସମବାୟ ସମିତିରେ ଚାଷୀମାନଙ୍କ ଉତ୍ପାଦିତ ଧାନ ମଣ୍ଡିରେ ବିକ୍ରୟ ପାଇଁ ସମିତି ଅଧୀନରେ ଥିବା ତିନିଗୋଟି ପଞ୍ଚାୟତର ଚାଷୀମାନେ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, ସେମାନେ ସମିତିର ମଣ୍ଡିରେ ଧାନ ବିକ୍ରୟ କରିଥିଲେ। ଏହି ଉତ୍ସବରେ ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ବଟକିଶୋର ସେଠୀ, ଧୁରୁଷିଆ ସରପଞ୍ଚ ଯୋଗୀନାଥ ବେହେରା, ସମିତିର ପୂର୍ବତନ ସଭାପତି ନିରାକାର ଲେଙ୍କା, ସରୋଜ କୁମାର ପଣ୍ଡା, ବ୍ରହ୍ମାନନ୍ଦ ବିଶ୍ୱାଳ, ନୀଳମଣି ସାହୁ, ଅବିଭକ୍ତ ଧୁରୁଷିଆର ପୂର୍ବତନ ସରପଞ୍ଚ ଶ୍ରୀକର ଜେନା, ହୃଦାନନ୍ଦ ସାମଲ, ଲକ୍ଷ୍ମୀପ୍ରିୟା ବେହେରା ଉପସ୍ଥିତ ରହି ଚାଷୀମାନେ କିଭଳି ସୁରୁଖୁରୁରେ ମଣ୍ଡିରେ ଧାନ ଦେବେ ସହଯୋଗ କରିଥିଲେ। ସମିତିର ସମ୍ପାଦକ ଅନାମ ଖଟୁଆ, ହରିବନ୍ଧୁ ପଣ୍ଡା ଉପସ୍ଥିତ ରହି ଧାନ ମଣ୍ଡିର ତଦାରଖ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।